ଓଡ଼ିଶା ସିନେ ଓ ସଙ୍ଗୀତ ଜଗତର ଉଦୟମାନ ସୂର୍ଯ୍ୟ ଅସ୍ତମିତ। କରୋନା ଆକ୍ରାନ୍ତ ହୋଇ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଗାୟକ ଶାନ୍ତିରାଜ ଖୋସଲାଙ୍କ ଦେହାନ୍ତ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଓଡ଼ିଶା ସିନେମା ଜଗତର ଏକ ଅପୂରଣୀୟ କ୍ଷତି ହୋଇଛି। ସୁନାମଧନ୍ୟ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ 50 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ଆଉ ଇହ ଜଗତରେ ନାହାନ୍ତି। ସୂଚନା ଅନୁଯାୟୀ ଶାନ୍ତିରାଜ ଖୋସଲା ଜଣେ ସରଳ ସିଧା ସିଧା ବ୍ୟକ୍ତି ଥିଲେ। ସେ କୋରାପୁଟର ସାଗରିକା ଦାସଙ୍କୁ ବିବାହ କରିଥିଲେ। ତାଙ୍କର ଏକମାତ୍ର ଝିଅ ଅଛି। ତାଙ୍କୁ ଗତକାଲି ରାତିରେ ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ କରୋନା ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ନିଆଗଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେ ସିନେମା ଜଗତର ହେଉ କିମ୍ବା ଆମ କୋରାପୁଟିଆ ଆଲବମ୍ ଗୀତ, ଓଡ଼ିଆ ହେଉ କି ଦେଶିଆ ଗୀତ ହେଉ, ସବୁ ଗୀତ ରଚନା କରିଥିଲେ। କିନ୍ତୁ ଜୟପୁର ବିଧାୟକ ପ୍ରୟାସ କରିଥିଲେ ଯେ ଓଡ଼ିଶା ସରକାର ଶାନ୍ତିରାଜ ଖୋସଲାଙ୍କ ମୃତଦେହ କେମିତି ନିଜ ଗ୍ରାମକୁ ଫେରି ଆସିବ। ସୂଚନା ଅନୁସାରେ ଶାନ୍ତିରାଜ ଖୋସଲାଙ୍କ ଶବ ରାତି 10 ଘଣ୍ଟିକା ସମୟରେ ଆମ୍ବୁଲାନ୍ସ ଯୋଗେ ଜୟପୁରରେ ଥିବା ବାସଗୃହରେ ପହଞ୍ଚିଯାଇଛି। ପରେ ଜୟପୁରରେ ଥିବା ଶ୍ମଶାନରେ କରୋନା ପାଇଁ ରାତିରେ କବର ଦିଆଯାଇଥିଲା। ଏଥିରେ ଦୁଃଖ ପ୍ରକାଶ କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଅବିଭକ୍ତ ଓଡ଼ିଆ ଓ କୋରାପୁଟିଆ ଭାଇ ଭଉଣୀମାନେ ଓ କଣ୍ଠଶିଳ୍ପୀମାନେ ଏବଂ ମନୋଜ ଦାସ, ଅନନ୍ତ ସାମନ୍ତରାୟ, ଏମ୍ ଦେବୀ ପ୍ରସାଦ, ଗୁପ୍ତ ପ୍ରସାଦ, ଦିଲୀପ ଅଦୁ, ଦରି ନାୟକ, ବିଜୁ ମହାରଣା ଓ ଜୟପୁରର ସରକାରୀ ବେସରକାରୀ ସମସ୍ତ ଦଳର ନେତାମାନେ ଦୁଃଖରେ ମ୍ରିୟମାଣ ହୋଇଥିବା ଜଣାପଡ଼ିଛି। କୋରାପୁଟିଆର ସମସ୍ତ ଘରେ ଦୁଃଖ ଛାଇଯାଇଛି। କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।